ଯେଉଁଠି ବାଇଚାନ୍ସ ଦରକାର ପଡ଼ିଲା, ଧର କେଉଁଠି ଉଠା ଦୋକାନୀମାନଙ୍କୁ ଉଠାଇବାକୁ, ଦୋକାନଟା ଚେଞ୍ଜ କରିବାକୁ ପଡ଼ୁଛି, ସେଇ ଜାଗାରେ ତା ପୂର୍ବରୁ ତାଙ୍କର ଯେମିତି ଥଇଥାନ ହେବ, ଆଉ ସେଇ ଜାଗାରେ ଥଇଥାନ ହେବ ଯେଉଁଠି ଆଉ ଫେରେ ଚେଞ୍ଜ କରିବାକୁ ନ ପଡ଼େ, ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ ଯେମିତି ହେଇପାରିବ। ଗୋଟେ ଡିସ୍କସନ୍ ହେଲା ଯେ ଯେତିକି ଉଠା ଦୋକାନୀ ଅଛନ୍ତି, ଖାଲି ଉଠା ଦୋକାନୀ ଆଉ ଭେଣ୍ଡିଂ ଜୋନ୍ ନୁହେଁ, ତାଙ୍କର ଯେଉଁ ପରିବାରର ସଦସ୍ୟ ଅଛନ୍ତି ତାଙ୍କ ପାଇଁ କେମିତି ଆମେ ଗୋଟେ ପ୍ଲାନ୍ କରିକି କାର୍ଯ୍ୟକ୍ରମ କରିପାରିବା, ଯେମିତି ତାଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ମାନେ ତାଙ୍କ ପିଲାମାନେ କେମିତି ଆଗକୁ ଭଲ ପାଠ ପଢ଼ିପାରିବେ, କେମିତି ସେମାନେ ସୁସ୍ଥ ରହିବେ। ତ ସେ ସବୁ ବିଷୟରେ ଗୋଟେ 360 ଡିଗ୍ରୀ ଗୋଟେ ଆଲୋଚନା ଗୋଟେ ହେଇକି ରହିଲା ଆଜି। ଦେଖନ୍ତୁ, ପ୍ରଥମେ ଜାତୀୟ ଉଠା ଦୋକାନୀ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର ଉଠା ଦୋକାନୀ ଭାଇମାନଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ସେଇଠି ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଥିଲେ, ଜଗନ୍ନାଥ ପ୍ରଧାନ ଆସିଥିଲେ, ପ୍ରିୟ ଭାଇ ଆସିଥିଲେ, ଆମର ମେୟର ସୁଲୋଚନା ଆପା ଆସିଥିଲେ, ଆମର MLA ବାପୁ ଭାଇ ଆସିଥିଲେ, ବାବୁ ସିଂ ଆମର MLA ଏକାମ୍ରର ଆସିଥିଲେ। ତ ସମସ୍ତଙ୍କ ସହିତ ଆଲୋଚନା ହେଲା ଯେ ଆଲୋଚନାରେ ଏଇ ନିଷ୍କର୍ଷ ବାହାରିଲା ଯେ ଯେତେବେଳେ ବି ଯେଉଁଠି ବାଇଚାନ୍ସ ଦରକାର ପଡ଼ିଲା, ଧର କେଉଁଠି ଉଠା ଦୋକାନୀମାନଙ୍କୁ ଉଠାଇବାକୁ, ଦୋକାନଟା ଚେଞ୍ଜ କରିବାକୁ ପଡ଼ୁଛି, ସେଇ ଜାଗାରେ ତା ପୂର୍ବରୁ ତାଙ୍କର ଯେମିତି ଥଇଥାନ ହେବ, ଆଉ ସେଇ ଜାଗାରେ ଥଇଥାନ ହେବ ଯେଉଁଠି ଆଉ ଫେରେ ଚେଞ୍ଜ କରିବାକୁ ନ ପଡ଼େ, ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ ଯେମିତି ହେଇପାରିବ। ତା ଛଡ଼ା ରିକ୍ୱେଷ୍ଟ ଥିଲା ଯେଉଁଟାକି ଯେଉଁଠି ବି ଭେଣ୍ଡିଂ ଜୋନ୍ ହେଉଛି, ଯେଉଁଠି ସେମିତି ଟଏଲେଟ୍ର ସୁବିଧା ରହୁ, ଆମର ପାଣିର ସୁବିଧା ରହୁ, ଆମର ଇଲେକ୍ଟ୍ରିସିଟି ରହୁ, ତା ବିଷୟରେ ଆଲୋଚନା ହେଲା। ତା ଛଡ଼ା ଗୋଟେ ଡିସ୍କସନ୍ ହେଲା ଯେ ଯେତିକି ଉଠା ଦୋକାନୀ ଅଛନ୍ତି, ଖାଲି ଉଠା ଦୋକାନୀ ଆଉ ଭେଣ୍ଡିଂ ଜୋନ୍ ନୁହେଁ, ତାଙ୍କର ଯେଉଁ ପରିବାରର ସଦସ୍ୟ ଅଛନ୍ତି ତାଙ୍କ ପାଇଁ କେମିତି ଆମେ ଗୋଟେ ପ୍ଲାନ୍ କରିକି କାର୍ଯ୍ୟକ୍ରମ କରିପାରିବା, ଯେମିତି ତାଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ମାନେ ତାଙ୍କ ପିଲାମାନେ କେମିତି ଆଗକୁ ଭଲ ପାଠ ପଢ଼ିପାରିବେ, କେମିତି ସେମାନେ ସୁସ୍ଥ ରହିବେ। ତ ସେ ସବୁ ବିଷୟରେ ଗୋଟେ 360 ଡିଗ୍ରୀ ଗୋଟେ ଆଲୋଚନା ଗୋଟେ ହେଇକି ରହିଲା ଆଜି।
ତା ଭିତରେ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କର ଘରକୁ ଡୋର୍ ଟୁ ଡୋର୍ ଯାଇକି ଆପଣ ଭିଜିଟ୍ କରିବେ ଆଉ ତାଙ୍କ ବିଷୟରେ ମଧ୍ୟ।
ଆଜ୍ଞା, ଆମେ ଗୋଟେ ଦାୟିତ୍ୱ ମୋତେ ଦିଆହେଇଛି ଯେ ଏପ୍ରିଲ 1 ସୁଦ୍ଧା ମୁଁ ପ୍ରାୟ ଡୋର୍ ଟୁ ଡୋର୍ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ, ତାଙ୍କ ପରିବାର ବିଷୟରେ ଜାଣିବୁ, ତାପରେ ତାଙ୍କର କେମିତି କ'ଣ ତାଙ୍କୁ କେମିତି ସାହାଯ୍ୟ କରିହେବ ତା ବିଷୟରେ ଗୋଟେ ଏପ୍ରିଲ 1ରେ କରିକି ଆମେ ଗୋଟେ ଫେର ଗୋଟେ ଆମର ଗୋଟେ ବୈଠକ ବସିବ, ଆମେ ସେ ଦାବିପତ୍ରଟା ଫେର ପହଞ୍ଚେଇବୁ ଆଉ ସେଇଟା ତା ଉପରେ ଆଗକୁ କେମିତି କାର୍ଯ୍ୟକାରୀ କରାହେବ।
କିନ୍ତୁ ୟା ଭିତରେ ଗୋଟିଏ କଥା କି ଭେଣ୍ଡିଂ ଜୋନ୍ର ଯେଉଁ ଜୋନ୍, ଭେଣ୍ଡିଂ ଜୋନ୍ ଯେଉଁ ହେଉଛି, ତା ଭିତରେ ପ୍ରାୟ ସବୁ କର୍ପୋରେଟର ମାନେ ରଖିଦେଉଛନ୍ତି ଭେଣ୍ଡିଂ ଜୋନ୍ ଗୁଡ଼ିକ, ଦୋକାନୀ ମାନେ ପ୍ରକୃତରେ ଭେଣ୍ଡିଂ ଜୋନ୍ ଦୋକାନ ପାଉନାହାନ୍ତି। ଗୋଟେ ସବୁଠୁ ବଡ଼ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ସେ ବିଷୟରେ ଡିଟେଲରେ ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଏଇଠି ଆମର ଯେଉଁମାନେ ଆସିଛନ୍ତି ସମସ୍ତେ ଉଠା ଦୋକାନୀମାନେ ଅଛନ୍ତି, ଆଉ ସେ ଯଦି ସେଭଳି କିଛି ବି ହେଉଥିବ ଆଗକୁ ଦେଖାଯିବ ଯେ ସେଭଳି କିଛି ପଦକ୍ଷେପ ନ ନିଆଯାଉ। ତା ପ୍ରତି ଆମେ ସଚେତନ ନେଇକି ତାକୁ ଆମେ ଦେଖିବୁ ଯେ ଆକ୍ଚୁଆଲ୍ ଦୋକାନୀ ଯେଉଁମାନେ ସେଇମାନେ ଯେମିତି ପାଇବେ, ଆଉ ସେମାନେ କିଏ ଏମିତି ନୁହେଁ ଯେ ଭଡ଼ା ଲଗେଇଦେବେ କି ଇଏ କରିଦେବେ, ଯେଉଁମାନେ ଆକ୍ଚୁଆଲ୍ ଦୋକାନୀ ସେଇଟା ପାଇବେ, ତା ପାଇଁ ଆମେ ପ୍ରୟାସ କରିବୁ ଏବଂ ଆମେ ସମସ୍ତଙ୍କୁ ନେଇକି ଚାଲିବୁ।